ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ନିଜ ଏବଂ ଅନ୍ୟମାନଙ୍କ ବିଷୟରେ କଥା କିପରି ହେବା ଏବଂ ନିଜକୁ କିଭଳି ଅନ୍ୟମାନଙ୍କ ପାଖରେ ଆପଣ ଏକ୍ସପ୍ରେସ୍ କରିପାରିବେ ଏବଂ ନିଜ ବିଷୟରେ କିଭଳି ଅନ୍ୟମାନଙ୍କ ପାଖରେ କହିପାରିବେ, ସେ ବିଷୟରେ କମ୍ପ୍ଲିଟ୍ ଭାବରେ ଜାଣିବା। ତ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ ବହୁତ କିଛି ଜାଣିବା ପାଇଁ ପାଇବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ପ୍ରଥମେ ଆମେ ଜାଣିବା ନିଜ ବିଷୟରେ କିଭଳି କଥା ହେବା। ସୋ ପ୍ରଥମ ୱାର୍ଡ଼ଟି ହେଲା I. I କହିଲେ କ'ଣ? ମୁଁ। ଆଇ କହିଲେ ମୁଁ। I am going to market. ମୁଁ ବଜାରକୁ ଯାଉଅଛି। I am going to market. ତାପରେ ନେକ୍ସଟ ୱାର୍ଡ଼ଟି ଜାଣିନେବା। ନେକ୍ସଟ ହେଲା ମି। ମି କହିଲେ ମୁଁ ବା ମତେ। ମି କହିଲେ କ'ଣ? ମୁଁ ବା ମତେ। Give me this pen. ମତେ ଏହି କଲମ ଦିଅ। Give me this pen. ମତେ ଏହି କଲମ ଦିଅ। ତାପରେ ହେଲା କ'ଣ? ମାଇନ୍। ମାଇନ୍ କହିଲେ କ'ଣ? ମୋର। ମାଇନ୍ କ'ଣ? ମାଲିକାନା ଅଧିକାରକୁ ଜାହିର କରିଥାଏ। For example, this phone is mine. ଏହି ଫୋନ୍ ମୋର ଅଟେ। This phone is mine. ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ୟୁଜର ନେମ୍ ହେଲା ବିଜୟ ବାରିକ 78। ନିଶ୍ଚୟ ଯାଇକି ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ନେକ୍ସଟ ୱାର୍ଡ଼ ଜାଣିନେବା। ନେକ୍ସଟ ୱାର୍ଡ଼ ହେଲା we. We କହିଲେ କ'ଣ? ଆମେ ବା ଆମ୍ଭେମାନେ। We are playing cricket. ଆମେ କ୍ରିକେଟ ଖେଳୁଅଛୁ। We are playing cricket. ତାପରେ ନେକ୍ସଟ ହେଲା you. You କହିଲେ କ'ଣ? ତୁମେ। You କହିଲେ ତୁମେ। How are you? ଆପଣ କେମିତି ଅଛନ୍ତି? You କହିଲେ ତୁମେ ବା ତୁମେ ମାନେ, ଆପଣ, ସବୁ ଜାଗାରେ ମଧ୍ୟ ଆମେ ୟୁର ବ୍ୟବହାର କରିଥାଉ। ତାପରେ ନେକ୍ସଟ ହେଲା ଅସ୍। ଅସ୍ କହିଲେ କ'ଣ? ଆମେ ବା ଆମକୁ। ଯଦି କହିବାର ଥିଲେ ଆମକୁ ବା ଆମେ କହିବାର ଥିଲେ ଆମେ କ'ଣ ଅସ୍ର ବ୍ୟବହାର କରିବା। Give it to us. ଏହା ଆମକୁ ଦିଅ। Give it to us. ଏହା ଆମକୁ ଦିଅ। ତାପରେ ନେକ୍ସଟ ହେଲା your. Your କହିଲେ କ'ଣ? ତୁମର। What is your name? ତୁମର ନାମ କ'ଣ? What is your name? ତାପରେ ନେକ୍ସଟ ହେଲା ହି। ହି କହିଲେ ସେ। ଯଦି ଆମେ ଅନ୍ୟ ପାଖରେ ଅନ୍ୟ ବିଷୟରେ କଥା ହେବାର ଥିଲେ ଆମେ କ'ଣ ହିର ବ୍ୟବହାର କରିପାରିବା ବା ସେ। He is going. ସେ ଯାଉଅଛି। He is going. ସେ ଯାଉଅଛି। ତାପରେ ନେକ୍ସଟ ହେଲା ସି। ସି କ'ଣ? ଫିମେଲ ପାଇଁ ବ୍ୟବହାର କରିଥାଉ। ସି କହିଲେ ମଧ୍ୟ ସେ। She is going. ସେ ଯାଉଅଛି। ତାପରେ ନେକ୍ସଟ ହେଲା ବା ନେକ୍ସଟ ୱାର୍ଡ ହେଲା ହିମ୍। ହିମ୍ କ'ଣ? ହିମ୍ କହିଲେ ତାଙ୍କୁ। ଏହା ମେଲ୍ ପର୍ସନ ପାଇଁ ବ୍ୟବହାର କରାଯାଇଥାଏ। Call him. ତାଙ୍କୁ ଡାକ। Call him. ତାଙ୍କୁ ଡାକ। ତାପରେ ନେକ୍ସଟ ୱାର୍ଡ ହେଲା his. His କହିଲେ କ'ଣ? ତାଙ୍କ। His କହିଲେ ତାଙ୍କ। ଏହା ମଧ୍ୟ ମେଲ୍ ପୁରୁଷ ପାଇଁ ବ୍ୟବହାର କରାଯାଇଥାଏ ବା ମେଲ୍ ପର୍ସନ ପାଇଁ ବ୍ୟବହାର କରାଯାଇଥାଏ। This is his house. ଏହା ତାଙ୍କ ଘର। This is his house. ଏହା ତାଙ୍କ ଘର। ତାପରେ ନେକ୍ସଟ ହେଲା ବା ନେକ୍ସଟ ୱାର୍ଡ ହେଲା ଦେ। ଦେ କହିଲେ କ'ଣ? ସେମାନେ। ଦେ କହିଲେ ସେମାନେ। ଏହା କୌଣସି ଗ୍ରୁପ ଅଫ ପିପୁଲ ପାଇଁ ଆମେ ବ୍ୟବହାର କରିପାରିବା। ଦେ କହିଲେ ସେମାନେ। They are going. ସେମାନେ ଯାଉଛନ୍ତି। They are going. ସେମାନେ ଯାଉଛନ୍ତି। ତାପରେ ହେଲା ଦେମ୍। ଦେମ୍ କହିଲେ କ'ଣ? ସେମାନଙ୍କୁ। ଦେମ୍ କହିଲେ ସେମାନଙ୍କୁ। Call them. ସେମାନଙ୍କୁ ଡାକ। Call them. ସେମାନଙ୍କୁ ଡାକ। ତାପରେ ନେକ୍ସଟ ହେଲା ବା ନେକ୍ସଟ ୱାର୍ଡଟି ହେଲା ଆୱାର। ଆୱାର କହିଲେ କ'ଣ? ଆମର। ଆୱାର କହିଲେ ଆମର। This is our house. ଏହା ଆମର ଘର। This is our house. ଏହା ଆମର ଘର। ତାପରେ ନେକ୍ସଟ ହେଲା ହର। ହର କହିଲେ କ'ଣ? ତାଙ୍କୁ। ଏହା ଫିମେଲ ପାଇଁ ଆମେ ବ୍ୟବହାର କରିବା। Call her. ତାଙ୍କୁ ଡାକ। Call her. ତାଙ୍କୁ ଡାକ। ଏହା ଧ୍ୟାନ ରଖିବେ, ଆମେ ଫିମେଲ ପର୍ସନ ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। ତାପରେ ହେଲା ମାଇ ସେଲ୍ଫ। ମାଇ ସେଲ୍ଫ କହିଲେ କ'ଣ? ମୁଁ ନିଜେ। ମାଇ ସେଲ୍ଫ, ନିଜ ବିଷୟରେ ଯଦି ଆମେ କହିବା, ସେତେବେଳେ କ'ଣ ମାଇ ସେଲ୍ଫର ବ୍ୟବହାର ଆମେ କରିବା। I bought this for myself. ମୁଁ ଏହା ନିଜ ପାଇଁ କିଣିଛି। I bought this for myself. ତାପରେ ନେକ୍ସଟ ହେଲା ଆୱାର ସେଲ୍ଫ। ଆୱାର ସେଲ୍ଫ କହିଲେ ଆମେ ନିଜେ। ଆମେ ନିଜେ। ଯଦି ଆମେ କହିବାର ଥିଲେ ଆମେ ନିଜେ, ଗୋଟିଏ ଗ୍ରୁପ ଅଫ ପିପୁଲ ଉପରେ କହିବାର ଥିଲେ ଆମେ କ'ଣ ଆୱାର ସେଲ୍ଫର ବ୍ୟବହାର କରିବା। We do our work ourselves. ଆମେ ଆମର କାମ ନିଜେ କରୁ। ଆମେ ଆମର କାମ ନିଜେ କରୁ। We do our work ourselves. ତାପରେ ନେକ୍ସଟ ହେଲା your self. Your self କହିଲେ କ'ଣ? ତୁମେ ନିଜେ। Your self, ତୁମେ ନିଜେ ବା ତୁମ୍ଭେମାନେ ନିଜେ କର, ଏଇଭଳି ଆମେ କହିପାରିବା। For example, you do it yourself. ତୁମେ ଏହା ନିଜେ କର। You do it yourself. ତୁମେ ଏହା ନିଜେ କର। ତାପରେ ନେକ୍ସଟ ହେଲା Her self. Her self କହିଲେ ସେ ନିଜେ। ହର୍ ସେଲ୍ଫ, ଏହା ହର୍ ସେଲ୍ଫକୁ ଆମେ କ'ଣ ଫିମେଲ୍ ପର୍ସନ୍ ପାଇଁ ବ୍ୟବହାର କରିବା। ଫିମେଲ୍ ପର୍ସନ୍ ପାଇଁ ବ୍ୟବହାର କରିବା। She did it herself. ସେ ନିଜେ ତାହା କଲା। She did it herself. ସେ ନିଜେ ତାହା କଲା। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thanks for watching.